ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ହେଇଗଲାଣି, ଟାଇମ୍ କେତେଟା ହେଲା? ଏବେ ହେଇଯାଇଛି 10ଟା 15। ତ ମୁଁ ଗାଧେଇ ପାଧେଇକି ପୁରା ବ୍ରେକଫାଷ୍ଟ ସାରିଦେଇଛି ଆଉ ଡୁଡୁଲକୁ ବି ଗାଧେଇକି ପୁରା ରେଡ଼ି କରିକି ସେ ଶୋଇଗଲାଣି। ତାକୁ ଟିକେ ଜଷ୍ଟ ଜ୍ୱର ଆସିଥିଲା ଆଜି, କାଲି ଜ୍ୱର ଆସିଥିଲା, ଆଜି ବି ସକାଳୁ ସକାଳୁ ଟିକେ ଜ୍ୱର ଆସିଥିଲା। ତ ତାକୁ ଟିକେ ଭଲ ଲାଗୁନି, ସେଇଥିପାଇଁ ସେ ଶୋଇଯାଇଛି। ତ ମୁଁ ଆଜି ଗୋଟେ ଭିଡ଼ିଓ ବନେଇବାର ମାନେ ଗୋଟେ ରେସିପିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ପାଖରେ ସେୟାର କରିବି। ସେଟା ହେଲା ମାନେ ଆମେ ତ ପାଳ ଛତୁ ପ୍ରାୟ ଭଲ ପାଉ ସମସ୍ତେ। ଆଜି ବଟନ୍ ଛତୁର କେମିତିକା ମାନେ ରେସିପି ଗୋଟେ ବନାଉଛି ମସଲା ଦେଇକି, ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ରହିଲା, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, କାହିଁକିନା ରୋଷେଇ କରିସାରିଲା ପରେ ବହୁତ ବି କାମ ଥାଏ ଘରେ। କେଉଁଠି ଲୁଗା ପଡ଼ିଥିବ ତାକୁ ସଜାଡ଼ିକି ରଖ, ଡୁଡୁଲର କ'ଣ କାମ କର, ଏଇସବୁ ଜିନିଷ ତ ଚାଲିଛି। ମୋର ମାନେ ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍ ହେଇଯାଇଛି, ଜମା ବି ମୋ ପାଖରେ ସମୟ ନାହିଁ। ତ ସେଇଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, ବହୁତ ସର୍ଟ ଭିଡ଼ିଓ ଗୁଡ଼ାକ ବନାଉଛି। ମଝିରେ ମଝିରେ ଭିଡ଼ିଓ ବି ମୁଁ ଛାଡ଼ି ପାରୁନି। ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ଯେଉଁମାନେ ବି ଅଛନ୍ତି, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ like, share, subscribe, like share କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଡେରି ନ କରିକି ମୁଁ ସେ ରେସିପିଟା ଦେଖାଉଛି କେମିତି ଆପଣମାନଙ୍କ କେମିତି ବନାଉଛି। ତା ପୂର୍ବରୁ ଦେଖିବା ଚାଲନ୍ତୁ ଡୁଡୁଲ କେମିତି ଶୋଇଛି। ଜ୍ୱର ତାକୁ, ଅନ୍ଧାର ହେଇଛି। ଦେଖନ୍ତୁ, ଏସି ଦେଇକି ସେ ଶୋଇବ ଗୋଟେ ପିଲା, ପୁରା ସେ ନିଘୁଟ ନିଦରେ ଶୋଇପଡ଼ିଛି। ତ ସେଇଥିପାଇଁ ମୁଁ ଭିଡ଼ିଓ ଆଜି ବନେଇବି ବୋଲି ଭାବିଲି, ନହେଲେ ବି ବନେଇ ପାରିନଥାନ୍ତି। ତ ଚାଲନ୍ତୁ ଯିବା, କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆସିଯାଇଛି ମୁଁ ରୋଷେଇ କରିବା ପାଇଁ। ଏଇଠି ଦେଖନ୍ତୁ, ଏତେ ସାରା ଜିନିଷକୁ କାଟିକି ରଖିଛି। ଏଠି ଆଳୁ ଏଇ ସାଇଜ୍ର କାଟିକି ରଖିଛି। ଆଉ ଏଠି ଛତୁକୁ ତାକୁ ହଳଦୀ ପାଣି ଆଉ ଲୁଣ, ସରି, ହଳଦୀ ପାଣିରେ ତାକୁ କିଛି ଟାଇମ୍ ମାନେ ଭିଜେଇକି ରଖିଥିଲି। ରଖି ସାରିଲା ପରେ ତାକୁ ମୁଁ ଛାଣିକି ପୁରା ଚିପୁଡ଼ିକି ରଖିଦେଇଛି। ଆଉ ଏଇଠି ରହିଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବହୁତ ଅଳ୍ପ ନେବେ, ମୁଁ ଏତିକି ହିଁ ନେଇଛି। ଆଉ ଏଠି ପିଆଜ ଆଉ ଟମାଟୋ ରହିଲା। ଆଉ ତାପରେ ତ ଜାଣିଥିବେ, ଅଏଲ୍ ନଦେଲେ ତ ରୋଷେଇ ହେଇପାରେନି। ଆଉ ତା ବ୍ୟତୀତ ଏଇଗୁଡ଼ା ସବୁ ଜିନିଷ ଆପଣମାନେ ଜାଣିଥିବେ, ସରି, ଏଗୁଡ଼ାକ ତ ଜାଣିଥିବେ, ହଳଦୀ, ଲଙ୍କା, ଲୁଣ, ତା ସହିତ ଗୋଟା ମସଲା, ଗୋଟା ଗରମ ମସଲା ଆଉ ତା ସହିତ ଟିକେ ଚିକେନ୍ ମସଲା। ତ ଚାଲନ୍ତୁ, ମୁଁ ପ୍ରୋସେସ୍ ଆପଣଙ୍କୁ ମାନେ ଦେଖେଇକି ଆପଣଙ୍କୁ କହିବି। ତ ଫାର୍ଷ୍ଟ ଆମେ ଲଗେଇଦେବା ଟିକେ ଗ୍ୟାସ୍। ତା ଗ୍ୟାସ୍ ଲଗେଇ ସାରିଲା ପରେ କଡ଼େଇ ବସେଇଦେବା। ତ ମୁଁ ଏଠି ଅଲରେଡ଼ି କଡ଼େଇ ବସେଇଦେଲି। କଡ଼େଇ ପୁରା ଗରମ ହେଇ ଆସିଲାଣି। ତ ତାକୁ ତେଲ ଦେବା। ତେଲ ଦେଇକି ଆଗ ଆଳୁ ଆଉ ଛତୁକୁ ଫ୍ରାଏ କରିଦେବା। ଆଗ ଛତୁକୁ ଫ୍ରାଏ କରିବି, ତାପରେ ଆଳୁକୁ ଫ୍ରାଏ କରିବି। ମୁଁ ତେଲ ଦେଇଦେଲି। ମୁଁ ସୋରିଷ ତେଲ ଦେଇଛି, କାହିଁକିନା ସୋରିଷ ତେଲ ଦେଲେ ଟିକେ ମାନେ ତା ଫ୍ଲେଭରଟା ଭଲ ଆସେ। ଆଉ ତେଲ ଗରମ ହେଇଗଲାଣି। ମୁଁ ଛତୁ ରଖିଛି ତାକୁ। ମାନେ ସମସ୍ତେ ପ୍ରାୟ ମାନେ ବେଶୀ ମାନେ କୁଟା ଛତୁ, ଯେଉଁଟା ଗାଁରେ କୁହନ୍ତି କୁଟା ଛତୁ, ତ ଆମେ ଏଠି ପାଳ ଛତୁ କହୁଛୁ। ତ ପାଳ ଛତୁ ହିଁ ଭଲ ଲାଗେ, ଟିକେ ଅଧିକ ଭଲ ଲାଗେ ବଟମ୍ ଛତୁ ଠାରୁ। କିନ୍ତୁ ବଟମ୍ ଛତୁ ବନେଇ ପାରିଲେ ବି ବହୁତ ଭଲ ଲାଗିବ। ତ ଇଏ ତ ତାତିଗଲାଣି, ତ ଭାଜିଦେବା ଟିକେ। ସେଥିରେ ହାଲକା ଲୁଣ, କାହିଁକିନା ଲୁଣ ଟିକେ ଦେଲେ ତା ଯାହା ପାଣି ଥିବ ସେଟା ବାହାରିଯିବ ଆଉ ସାଙ୍ଗେ ସାଙ୍ଗେ ମାନେ ପାଣିଟା ବାହାରିଯାଏ। ଆଉ ଏଇଠି ଦେଖନ୍ତୁ, ଲୁଣ ପକେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ପୁରା ହାଇ ଫ୍ଲେମ୍ରେ ଆକୁ ଭାଜୁଛି, କାହିଁକିନା ସେ ଯେଉଁ ଯଦି ଆମେ ମାନେ ପୁରା ଲୋ ଫ୍ଲେମ୍ରେ ଭାଜିବା, ସେ ଘଣ୍ଟାଟେ ସମୟ ଲାଗିବ। ସେ ସିଝିକି ପୁରା ମାନେ କେମିତି ଟାଇପ୍ର ହେଇଯିବ, ପୁରା ପେଜୁଆ ପେଜୁଆ ହେଇଯିବ ଛତୁଟା। ସେଥିପାଇଁ ତାକୁ ଟିକେ ଟାଣ ରଖିବା ପାଇଁ ଏମିତି ହାଇ ଫ୍ଲେମ୍ରେ ଭାଜିଦେବେ। ଏଇଠି ଦେଖନ୍ତୁ, ପୁରା ପାଣି ମାନେ ଛାଡ଼ିକି ପୁରା ତେଲ ବାହାରିଲାଣି। ଏଠୁ ତେଲ ବାହାରିଲାଣି ମାନେ ମୁଁ ତ ତେଲ ଦେଇଥିଲି। ତ ବେଶୀ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗିବନି। ଏମିତି ଅଳ୍ପ ଅଳ୍ପ ଭାଜିକି ତାକୁ କାଢ଼ି ଆଣିବା। କାଢ଼ି ଆଣିଲା ପରେ ଯେଉଁ ସେଇ ତେଲରେ ପୁଣି ଆଳୁ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି କାଢ଼ି ଆଣିଛି। ଆଉ ଏଇଠି ପୁରା ତେଲ ଗରମ ହେଇକି ଅଛି, ଆଳୁଟା ପକେଇଦେବା। ତ ଏଇଠି ତ ଆଳୁ ମୁଁ ଛାଡ଼ି ଦେଇଛି। ଏଇଥିରେ ବି ଟିକେ ଲୁଣ ଆଉ ଗୋଟେ ପିଞ୍ଚ ପାଖାପାଖି ହଳଦୀ ଦେଇକି ତାକୁ ଟିକେ ଭାଜିଦେବା। ତାରେ ଘୋଡ଼େଇ ଦେବା, ଯାହାହେଲେ ଘୋଡ଼େଇ ଦେଲେ ଆଳୁଟା ଟିକେ ସିଝିଯିବ। ଏଇଠି ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଆସିଲାଣି ଆଳୁଟା, ସିଝି ସିଝି ଆସିଲାଣି, ଅଧା ଅଧି ସିଝିଗଲାଣି। ବହୁତ ସିଝେଇବେନି, ଅଳ୍ପ ଅଳ୍ପ ସିଝେଇକି ଏମିତି ଲାଲ ଲାଲ କରିକି କାଢ଼ିଦେବେ।
ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି, ମାନେ ଆଳୁଟା ଭଜା ହେଇକି। ତ ମୁଁ ଏବେ କାଢ଼ିଦେବି। ଆଉ ଦୟାକରି କହୁଛି, ମୋ କଡ଼େଇଟାକୁ ଟିକେ କେହି ଏତେ ଲକ୍ଷ୍ୟ ଦେବେନି, କାହିଁକିନା ଦେଖନ୍ତୁ, ଏଇଟା ବହୁତ ପୁରୁଣା ବର୍ଷ, ମାନେ ବହୁତ ଦିନିକାର ମାନେ କଡ଼େଇ, ସେଇଥିପାଇଁ ଏମିତି ଟିକେ ହାଲକା କଳା କଳା ଦେଖାହେଉଛି। ନହେଲେ ଆପଣମାନେ ଭାବିବେ ଆଉ କମେଣ୍ଟରେ ଲେଖିଦେବେ କି କଡ଼େଇଟା ସଫା ହେଉନି ଠିକ୍ସେ। ତ ଦୟା କରିକି ସେଇଟା କରିବେନି। ତ ଏଇଟା ବହୁତ ବର୍ଷକର କଡ଼େଇ, ବହୁତ ପତଲା କଡ଼େଇଟା, ଆଉ ବହୁତ ମାନେ ଯେଉଁ କୁହନ୍ତିନି କି ପୁରା ତେଲ ଖସରି ଆସେ, ସେଇଭଳିଆ କଡ଼େଇ। ତ ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ, ତ ମୁଁ ରାନ୍ଧି ଦେଉଛି ଏଥିରେ। ଆଉ ମେନ୍ କଥା ହେଲା, ଆକୁ ତ ଆମେ ଫୋପାଡ଼ି ପାରିବାନି ନା। ଆଉ ତ ଘରେ ଯେହେତୁ ଅଛି, ଭଲ ଅଛି, ତ ସେଇଥିପାଇଁ ମୁଁ ରୋଷେଇ କରିଦେଉଛି। ଏଇଠି ଦେଖନ୍ତୁ, ପୁରା ରେଡ଼୍ ହେଇଗଲା। ପୁରା ହାଇ ଫ୍ଲେମ୍ରେ ଭାଜିବେ। ଯେତେବେଳେ ଟିକେ ଟିକେ ଲାଗି ଆସିବ, ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ତ ମୁଁ ଏବେ ଏଇଠି କାଢ଼ି ଦେଉଛି, ପୁରା ଛତୁ ସାଙ୍ଗରେ ହିଁ କାଢ଼ିଦେବି। ଏଇଠି ଦେଖନ୍ତୁ, ଆଳୁ ତ କାଢ଼ି ନେଲି। ଆଉ ଏବେ ତେଲ ଏତିକି ଦେଇଛି, କାହିଁକିନା ପୂର୍ବରୁ ଯେହେତୁ ତେଲରେ ଭଜା ହେଇଛି ମୋର ଆଳୁ ଆଉ ଛତୁଟା, ସେଥିପାଇଁ ଅଳ୍ପ ତେଲ ଦେବେ। ତ ମୁଁ ଏଇଠି ଟିକେ ଗୋଟା ଗରମ ମସଲା ନେଇଯାଉଛି। ତ ଏଇଠି 2-3 ଖଣ୍ଡ ମୁଁ ଟିକେ ଡାଲଚିନି, ଆଉ ଏଠି ଗୋଲମରିଚ ଅଳ୍ପ ଦେବେ, ଆଉ 2ଟା ପକେଇଦେବେ ଗୁଜୁରାତି। ଇଲାଇଚି ଦେଲେ ଟିକେ ଫ୍ଲେଭର ବଢ଼ିଆ ଆସେ। ତ ଇଏ ତ ହେଇଗଲାଣି। ହେଲା ପରେ ମୁଁ ଟିକେ ପିଆଜ ରଖିଦେବି। ପିଆଜ ଟିକେ ଅଧିକ ଦେବେ। ପିଆଜ ଟିକେ ଅଧିକ ଦେଲେ ମାନେ ଗ୍ରେଭି ଭଳିଆ ହୁଏ, ମାନେ ମସଲାଟା। ବେଶୀ ଆମେ ଅଦା ରସୁଣ ଖାଇବାନି, କିନ୍ତୁ ପିଆଜ ଟିକେ ଅଧିକ ଟିକେ ଦେଇହେବ। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ପୁରା ବ୍ରାଉନ୍ କଲର୍ କରୁନି, କାହିଁକି ନା ବ୍ରାଉନ୍ କଲର୍ କରିବାନି ଆମେ, ଯେହେତୁ ଗ୍ରେଭି ଟାଇପ୍ର କରିବା, ତାକୁ ପୁରା ହାଲକା ସିଝେଇବା। ମାନେ ଯେମିତି ଅଧା 50% ପିଆଜଟା ସିଝିଯିବ। ଏଇଠି ଦେଖନ୍ତୁ, ମୋର 50% ଅଲରେଡ଼ି ସିଝି ଯାଇଛି, ପୁରା ବ୍ରାଉନ୍ କଲର୍ ବି ହେଇନି। ତ ମୁଁ ଏଇଠି ପକେଇ ଦେଉଛି, ପୁରା ଲୋ ଫ୍ଲେମ୍ କରିଦେବା। ଏଇଠି ମୁଁ ଏବେ ଦେଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଉ ତା ସହିତ ମୁଁ ଏଇଠି ଦେଇଦେଉଛି ଟମାଟୋ। ଏକା ସାଙ୍ଗରେ ସବୁ ଦେଇଦେବେ। ଟମାଟୋ ଦେଲି, ସିଝିବା ପାଇଁ ଲୁଣ, ଅଳ୍ପ ଲୁଣ ଦେବେ, ତାପରେ ପରେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ ତରକାରୀ ହେଇସାରିଲା ପରେ। ଆଉ ଏଇଠି ହଳଦୀ, ହଳଦୀ ଆପଣ ଯେତିକି ଆପଣ କ୍ୱାଣ୍ଟିଟି ହିସାବରେ ନେବା କଥା ନେବେ। ଆଉ ଏଇଠି ଅଳ୍ପ ରେଡ଼୍ ଚିଲି, ରାଗ ବି ଆପଣଙ୍କ ହିସାବରେ ଆପଣ ନେବେ। ମୁଁ ଟିକେ ଅଧିକ ଅଧିକ ନୁହଁ, ମୁଁ ଏମିତି ନର୍ମାଲି ରାଗ ଖାଏ, ବହୁତ ରାଗ ବି ନୁହଁ। ଆଉ ଏଇଠି କାଶ୍ମୀରୀ ରେଡ଼୍ ଚିଲି ଟିକେ ନେବେ, ଟିକେ କଲର୍ ପାଇଁ। ବାସ୍ ଏତିକି। ଏତିକି ପରେ ପୁରା ଏମିତି ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ମୋର ଦେଖନ୍ତୁ ତରକାରୀ ଟିକେ ବି ତେଲ ନାହିଁ, ଇଏ ସିଝିକି ପୁରା ତେଲ ବାହାରିବ। ପୁରା ଶୁଖିଲା ଶୁଖିଲା ମୁଁ ହିଁ କରୁଛି ତରକାରୀ। ଏ ଦେଖନ୍ତୁ, ପୁରା ଏମିତି କରିଦେଲି। ନ ଲାଗିବା ପାଇଁ ଖାଲି ଅଳ୍ପ ଟିକେ ଏମିତି ପାଣି ଦେଇଦେବେ। ପୁରା ଘୋଡ଼େଇ ଦେଲି ସିମ୍ ଆଞ୍ଚରେ, 2-3 ମିନିଟ୍ ଛାଡ଼ିକି ଆକୁ ଖୋଲିବା। ତ ଏବେ 2-3 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା କେମିତି ମସଲାଟା ହେଇଛି। ବହୁତ ଟାଇମ୍ ମସଲା କଷିବାନି। ୱାଓ, ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ଆଉ ପାଣି ବି ଟିକେ ଟିକେ ବାହାରି ଯାଇଛି। ମୁଁ ଯେହେତୁ ଟିକେ ପାଣି ଦେଇଥିଲି, ତଳ ବି ଲାଗିନି। ପୁରା ସିଝି ସିଝି ଆସିଲାଣି, ଅଧା ସିଝି ଯାଇଛି। ତ ମୁଁ ଏବେ ପକେଇଦେବି ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଆଉ ତା ସହିତ ଟିକେ ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ଆଉ ଏଇଠି ମେନ୍ ହେଲା ଚିକେନ୍ ପାଉଡ଼ର। ତ ଚିକେନ୍ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇକି ଆଉ ଟିକେ ତାକୁ କଷିଦେବା। ଆଉ ଢାଙ୍କିବାନି, ଏମିତି କଷିଦେବା। ଏଇଠି ମୁଁ ଅଲରେଡ଼ି ଟିକେ ପାଣି ଦେଇଦେଇଛି, ଅଧିକ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେଉଛି। ଫୁଟେଇ ସାରିଲା ପରେ ମସଲାଟା ପୁରା ହେଇଯିବ, ତାର କଞ୍ଚା ବାସ୍ନାଟା ପୁରା ପଳେଇବ। ଏବେ ହାଇ ଫ୍ଲେମ୍ ଦେଇକି ତାକୁ ଟିକେ ମସଲାକୁ ଏମିତି ଚଲେଇ ଦେଉଥିବା, କାହିଁକିନା ତଳ ଲାଗିଯିବ। ତ ଇଏ ହେଇ ଆସିଲାଣି ମସଲାଟା। ଆହ, ବାସ୍ନା ବି ବହୁତ ସୁନ୍ଦର ହେଉଛି। ଏଇଠି ଦେଖନ୍ତୁ, ପୁରା ମସଲା ହେଇଗଲା। ପୁରା ଅଳ୍ପ ତେଲରେ ବି ମୁଁ କରିଛି। ଆଉ ଏଇଠି ରଖିଥିଲି ଭାଜିକି ଛତୁ ଆଉ ଆଳୁ, ତାକୁ ମୁଁ ଏଥିରେ ପକେଇ ଦେଉଛି। 80% ମସଲା ହେଇଛି, କାହିଁକିନା ଆଉ 20% ମସଲାଟା ମୁଁ ଯେଉଁ ଛତୁ ଆଳୁ ଦେଲି, ସେ ଫୁଟିଲା ଭିତରେ ସିଝିଯିବ। ବେଶୀ ବି ତାକୁ କଷିବା ଦରକାର ନାହିଁ ଛତୁ ମାନେ ମସଲାକୁ। ଦେଖନ୍ତୁ, ମୋର ଛତୁ ମସଲା ରେଡ଼ି ହେବା ଉପରେ। ଓହ, ଏତେ ସୁନ୍ଦର ବାସ୍ନା ହେଉଛି, ମୁଁ ଆପଣଙ୍କୁ କହି ବି ପାରିବିନି। ତାକୁ ପୁରା ଏମିତି ସିମ୍ ଆଞ୍ଚ ଦେଇକି ଟିକେ ଢାଙ୍କି ଦେବା, ପୁରା ସିମ୍ ଆଞ୍ଚ କରିଦେବା। 2-3 ମିନିଟ୍ ତାକୁ ପୁଣି ଛାଡ଼ିଦେବା। ତ ଏବେ 2 ମିନିଟ୍ ପୁରା ହେଇଗଲାଣି। ଏଇଠି ଦେଖନ୍ତୁ, ଓହୋ, ପୁରା ତେଲ ବି ପୁରା ବାହାରି ଯାଇଛି, ପୁରା ହେଇ ଆସିଲାଣି।
ଆଳୁ ଛତୁ ପୁରା ଦୁଇଟା ଯାକ ଏକା ସାଙ୍ଗରେ ସିଝି ବି ଗଲା, ଯାହା ଅଳ୍ପ ବାକି ଥିଲା ସିଝିବାର। ଏବେ ମୁଁ ଟିକେ ଗରମ ପାଣି କରିଛି, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ତ ମୁଁ ଗରମ ପାଣି କରିଛି, ମୁଁ ଗରମ ପାଣି ଦେଇଦେବି। ଆପଣଙ୍କ ହିସାବରେ ଆପଣ ପାଣି ଦେବେ, କାହିଁକିନା ଆପଣ ଯଦି ପୁରା ଗ୍ରେଭି ରଖିବାକୁ ଚାହୁଁଥିବେ ଗ୍ରେଭି ଭଳିଆ କରିବେ, ଅଳ୍ପ ପାଣି ଦେବେ। ଆଉ ଯଦି ଟିକେ ଝୋଳ ଝୋଳ ଟାଇପ୍ର ରଖିବାକୁ ଚାହୁଁଥିବେ ତ ଝୋଳ ଝୋଳ ପାଇଁ ବି ଟିକେ ଅଧିକ ପାଣି ଦେଇପାରିବେ। ମୁଁ ଏତିକି ଜଷ୍ଟ ପାଣି ଦେଲି, ମୁଁ ବେଶୀ ପାଣି ଦେବିନି। ବାସ୍, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି ପୁରା ହାଇ ଫ୍ଲେମ୍ରେ। କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ସେତେବେଳେ ମସଲାରେ କଲର୍ ଏତେ ଜଣାପଡ଼ୁନଥିଲା। ମୁଁ ଖାଲି ଲୁଣ ଟିକେ ଟେଷ୍ଟ କରିଦେବି। ଲୁଣ ଟେଷ୍ଟ କଲା ପରେ ଆଉ ଅଧିକା ଲୁଣ ପକେଇଦେବି। ଫୁଟି ଆସିଲାଣି, ମୁଁ ଏବେ ଲୁଣଟା ଟିକେ ଚେକ୍ କରିଦେଉଛି। ଆଉ ଅଳ୍ପ ଲୁଣ ଲାଗିବ, ବାସ୍। ଲୁଣ ଏତିକି ଦେଲେ ହେଇଗଲା। ଆଉ ଇଏ ଟିକେ ଫୁଟି ଯାଉ, ଫୁଟିଗଲା ପରେ ତା ଉପରେ ଗରମ ମସଲା ପକେଇବା। ଏଇଠି ଦେଖନ୍ତୁ ପୁରା ଫୁଟି ଫୁଟି ଆସିଲାଣି, ମୁଁ ଗରମ ମସଲା ପକେଇଦେବି। ଗରମ ମସଲା ବେଶୀ ପକେଇବେନି, ଯେହେତୁ ଚିକେନ ମସଲା ପକେଇଛନ୍ତି, ହାଫ୍ ଟେବୁଲ୍ ସ୍ପୁନ୍ ପକେଇଦେଲି ବାସ୍। ଓହୋ, ଯେଉଁ ବାସ୍ନା ହେଉଛି ଆପଣଙ୍କୁ ମୁଁ କହିପାରୁନାହିଁ। ଦେଖନ୍ତୁ ମୋର ପୁରା ଗ୍ରେଭି ଭଳିଆ ହେଇକି ଫୁଟିଗଲା। ଏଇଠି ଫୁଟି ଆସିଲା। ଆଉ ଏଇଠି ଦେଖନ୍ତୁ ମୋର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଧନିଆ ପତ୍ର। ତ ଧନିଆ ପତ୍ର ଟିକେ ତା ଉପରେ ପକେଇ ଦେଇକି ପୁରା ବନ୍ଦ କରିଦେବା ଗ୍ୟାସଟାକୁ। ସେ ଆଳୁ ବି ପାଣି ଯାହା ଅଳ୍ପ ଅଛି ସେ ବି ଟାଣି ନେବ ପାଣି କିଛି ଟାଇମ୍ ପରେ। ତ ମୋର ପୁରା ରେଡ଼ି ହେଇଗଲା ଛତୁ ଆଳୁ ମସଲା ତରକାରୀ। ମୁଁ ପୁରା ଫ୍ଲେମ୍କୁ ବନ୍ଦ କରିଦେଉଛି। ବହୁତ ବଢ଼ିଆ ହିଁ ଦେଖାହେଉଛି। ମୁଁ ଲୁଣ ଚାଖିଲା ବେଳେ ଟେଷ୍ଟ ତ କରିସାରିଛି ଅଲରେଡ଼ି, ମାନେ ଲୁଣ ଚାଖିଲା ବେଳେ ଟିକେ ଚାଖିଲି, ବହୁତ ବଢ଼ିଆ ହିଁ ଟେଷ୍ଟ ଆସୁଥିଲା। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ସବୁଥିରେ ଆପଣମାନେ ଖାଇପାରିବେ। ତ ମୁଁ ଆକୁ ପୁରା ଘୋଡ଼େଇ ଦେଉଛି। ବାସ୍, ହେଇଗଲା ମୋର ରେଡ଼ି ଖାଇବା। ଆଉ ଏଇଠି ଦେଖନ୍ତୁ, ଡାଲି ବି ମୁଁ କରିଦେଇଛି। ଏଇଟା ଆମର ମୁଗ ଡାଲି, ତା ସହିତ ସବୁ ପରିବା ପକେଇକି ଡାଲମା କରିଦେଇଛି, କାହିଁକିନା ଡୁଡୁଲ୍ ଖାଇବ ଭାତ ସାଙ୍ଗରେ ଆଉ ଆମେ ବି ଖାଇବୁ। ତ ଇଏ ବି ରେଡ଼ି ହେଇଗଲା। ଆଉ କିଛି ତରକାରୀ କରିନି, ଭାତ ସାଙ୍ଗରେ କେବଳ ଏତିକି। ତ ମୋ ରୋଷେଇ ଅଲରେଡ଼ି ସରିଗଲା। ହେଇଗଲା 12ଟା 5-10। ମୁଁ ବାପାଙ୍କୁ ଖାଇବାକୁ ଦେଇ ଆସିଛି, ମାନେ ଶ୍ୱଶୁରଙ୍କୁ, କାହିଁକିନା ତାଙ୍କର ଟିକେ ଆଣ୍ଠୁରେ ଯେହେତୁ ପ୍ରୋବ୍ଲେମ୍ ବାହାରିଛି, ସେଇଥିପାଇଁ ସେ ହଜବେଣ୍ଡଙ୍କ ସାଙ୍ଗରେ ଯିବେ ଏବେ ଡକ୍ଟରଙ୍କୁ ଦେଖେଇବା ପାଇଁ, ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ। ତ ସେଥିପାଇଁ ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଏଇଠି ଡୁଡୁଲ୍ ବି ତା ଜାଗାରୁ ଉଠିକି ଏଇଠି ଦେଖନ୍ତୁ କାନ୍ଦି କାନ୍ଦି ମୋ ପାଖରେ ମୋ କୋଳରେ ଶୋଇଗଲା ଏଇଠି ପୁଣି ଆଉଥରେ। ତାକୁ ତା ଦେହଟା ବି ଭଲ ଲାଗୁନି, ଶୋଇଯାଇଛି ସେ ପୁରା, କାହିଁକିନା ତାକୁ ଟିକେ ଜ୍ୱର ଆସିଯାଇଛି। ଥଣ୍ଡା ନାହିଁ, ବଟ୍ ତାକୁ ଜ୍ୱର କେମିତି ହେଉଛି, କାଲିଠୁ ଜ୍ୱର ଟିକେ ଟିକେ ଆସିଛି। ମାନେ ବଡ଼ ଲୋକମାନେ କହୁଛନ୍ତି କି ମାନେ ଏଇଟା ଦୃଷ୍ଟିର ଜ୍ୱର, ଯେଉଁ କୁହନ୍ତି ନଜର ଦୃଷ୍ଟି ଲାଗିଲେ ଜ୍ୱର ହୁଏ। ତ ମେ ବି ହେଇଥାଇପାରେ, ମୁଁ ବିଶ୍ୱାସ କରେ, 50% ବିଶ୍ୱାସ କରେ, 50% ବିଶ୍ୱାସ କରେନି। ହେଇଥାଇପାରେ, ଏଇଟା ବି ସତ ହେଇଥାଏ। ବହୁତ ଜଣ ବି ବିଶ୍ୱାସ କରନ୍ତିନି। ଯେଉଁମାନେ ବିଶ୍ୱାସ ବି ନ କରୁଛନ୍ତି କିଛି ଅସୁବିଧା ନାହିଁ। ବହୁତ ଜଣ ସାଇନ୍ସକୁ ବି ବିଶ୍ୱାସ କରନ୍ତି। ତ ଏମିତି ଛୁଆମାନଙ୍କୁ ତ ଆପଣମାନେ ଜାଣିଥିବେ, ଥଣ୍ଡା ଜ୍ୱର କାଶ ସବୁବେଳେ ଲାଗି ରୁହେ। 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆଟଲିଷ୍ଟ ଛୁଆମାନଙ୍କୁ ଥଣ୍ଡା ଜ୍ୱର କାଶ ଝାଡ଼ା ଲାଗି ରହିବ। ତ ଏଇଟା ଆମେମାନେ ବି ଜାଣିଛୁ ଅଲରେଡ଼ି, ଆଉ ମୁଁ ବି ଜଣେ ହସ୍ପିଟାଲ ଷ୍ଟାଫ୍ ଯେହେତୁ ସେଇଥିପାଇଁ ମୁଁ ବି ଜାଣିଛି। ତ ଏବେ ତ ମୁଁ ଘରେ ଅଲରେଡ଼ି ପୁରା ଘରଣୀ ହେଇଗଲିଣି। ଛୁଆର କେୟାର ନିଅ, ଘର କଥା ଦେଖ। ତ ଏବେ ମୁଁ ଟିକେ ସ୍କିପ୍ କରିଦେଇଛି, ମୋର ଟିକେ ଛୁଟି ନେଇଯାଇଛି କିଛି ଦିନ, ମାନେ ହସ୍ପିଟାଲ ଇଏରୁ, ଚାକିରିରୁ। ତ ମୁଁ ପ୍ରାଇଭେଟ୍ ଚାକିରି କରୁଥିଲି, ଗଭର୍ଣ୍ଣମେଣ୍ଟରେ ନୁହଁ, ତ ପ୍ରାଇଭେଟ୍ ଚାକିରି କରୁଥିଲି। ତ ସେଥିପାଇଁ ମୁଁ ଟିକେ ସ୍ପେସ୍ ନେଇଗଲି ନିଜ ଛୁଆର ଯତ୍ନ ନେବା ପାଇଁ। ତ ମୋ ଖାଇବା ଅଲରେଡ଼ି ତ ରେଡ଼ି ହେଇଗଲାଣି, 12ଟା 10-15 ବି ହେଇଗଲାଣି। ଇଏ ଶୋଇଛି, ତାକୁ ସେ ଉଠିଲେ ମୁଁ ତାକୁ ଖୁଆଇଦେବି ଭାତ ଆଉ ଡାଲମା। ଯଦି ଖାଇବ ଖାଇବ, ସେ ବି ଖାଉନି, ଭଲ ଲାଗୁନି ତା ପାଟିକୁ, ସେଇଥିପାଇଁ। ତ ଠିକ୍ ଅଛି, ମୋ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ପୁଣି ଆଉଥରେ ମୁଁ କହୁଛି, ବାରମ୍ବାର ବି ମୁଁ ଭିଡ଼ିଓରେ କୁହେ କି ଆପଣମାନେ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ତ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।